ଆସିଥିଲି, ମେଡ଼ିକାଲ ଆସିଥିଲି ଡକ୍ଟର ଦେଖାଇବା ପାଇଁ। ଡକ୍ଟର ଦେଖାଇଲି। ଆଜି ଆହାର କେନ୍ଦ୍ର ରବିବାର ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ଥିବାରୁ ଆଦର୍ଶ ଯୁବ ପରିଷଦ ତରଫରୁ ଯେଉଁ ପ୍ରତ୍ୟେକ ରବିବାର ଖାଦ୍ୟ ବଣ୍ଟନ କରୁଛି। ମୋ ପାଖରେ ଭାଷା ବି ନାହିଁ ଯେଉଁ ଭାଷା ତାଙ୍କୁ କହିବା ପାଇଁ। ଏଇଭଳିଆ ଶୁଭ କାର୍ଯ୍ୟ କାମ କରନ୍ତୁ, ଏଇଭଳିଆ ପ୍ରତ୍ୟେକ ରବିବାର ଦିଅନ୍ତୁ। ମୁଁ ତାଙ୍କୁ ଏଇଭଳିଆ ଧନ୍ୟବାଦ ଦେବି। ଏଇଭଳିଆ ପ୍ରତ୍ୟେକ ରବିବାର ଦେଇକି ଲୋକଙ୍କର ଆସ୍ଥା ଜିଣନ୍ତୁ। ଲୋକ ସବୁବେଳେ ଆଦର୍ଶ ଯୁବ ପରିଷଦକୁ ସବୁ ମୁହୂର୍ତ୍ତରେ ଖୋଜୁଛନ୍ତି। ଯେଭଳି ଆକ୍ସିଡେଣ୍ଟ ରାସ୍ତାରେ ଗୋରୁ ଗାଈ ପଡ଼ିଯିବା ବେଳକୁ ଆଦର୍ଶ ଯୁବ ପରିଷଦ ସେଠି ହେଲ୍ପ କରୁଛି। ରେଲୱେ ଷ୍ଟେସନରେ ଗରମ ଦିନରେ କିଛି ଦିନ ପାଣି ବି ବଣ୍ଟନ କରିଛନ୍ତି, ହସ୍ପିଟାଲ ପ୍ଲସ୍ ଗାଁ ଗାଁ ମଧ୍ୟରେ। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ। ଆଜି ବି ଖାଦ୍ୟ ଭଲ ହେଇଛି। ପ୍ରତ୍ୟେକ ରବିବାର ପ୍ରାୟତଃ ଆଜି ଅଣ୍ଡା ବି ଦେଉଛନ୍ତି, ପେସେଣ୍ଟମାନଙ୍କ ପାଇଁ ଦେଉଛନ୍ତି, ପ୍ରାୟତଃ ସମସ୍ତଙ୍କୁ ଅଣ୍ଡା ବି ଦେଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବହୁତ ସମୟ ବି ମୋତେ ଆଦର୍ଶ ଯୁବ ପରିଷଦକୁ ବହୁତ ଖୁସି ବି ଲାଗୁଛି। ତାଙ୍କ ସବୁବେଳେ ପ୍ରତ୍ୟେକ ଭିଡ଼ିଓ ମୁଁ ଦେଖୁଛି। ମୁଁ ତାଙ୍କ ଭିଡ଼ିଓରେ ବହୁତ ମୋତେ ଏତେ ଆକର୍ଷଣ କରୁଛି, ମୋତେ ସମୟ ପାଉନି। ମୁଁ ଆଦର୍ଶ ଯୁବ ପରିଷଦ ମିଶିବା ପାଇଁ ବହୁତ ଚେଷ୍ଟା ବି କରୁଛି, କିନ୍ତୁ ମୁଁ ଏମିତି ଗୋଟେ କାମ କରୁଛି ଯେଉଁ କାମ ଆମକୁ ସମୟ ଦେବା ପାଇଁ ଏଠି ପଡ଼ୁଛି। ସେଇଥିପାଇଁ ଆମେ ମିଶି ବି ପାରୁନି। କିନ୍ତୁ ସବୁବେଳେ ମୁଁ ତାଙ୍କ ପଛେ ପଛେ ଅଛି। ଯେଉଁଠି ଯେ ଗଲେ ଆମେ ତାଙ୍କ ପାଖରେ ପଛେ ଅଛୁ, ସବୁବେଳେ ସହାନୁଭୂତି ଥାଉ। ଏଇଭଳି ଆଦର୍ଶ ଯୁବ ପରିଷଦ ତାର ପ୍ରତ୍ୟେକ କାମ ଭଲରେ ଚଳାଉ, ଏତିକି କହି।
ରବିବାର ଆହାର କେନ୍ଦ୍ର ବନ୍ଦ ଯୋଗୁଁ ଆମେ ଏ ଆଦର୍ଶ ଯୁବରେ
କେମିତି ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି।
କୁଆଡ଼େ ଆସିଥିଲେ ଭାଉଜ? କ'ଣ ହେଇଛି? ହଉ, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆଦର୍ଶ ଯୁବ ପରିଷଦ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଆଜି ତ ଆହାର ବନ୍ଦ ଅଛି।
ଭଲ ଲାଗୁଛି, ଖାଇବାକୁ ଦଉଛନ୍ତି, ଭଲ ଲାଗୁଛି।
ସବୁ ପିଲାଙ୍କୁ କ'ଣ କହିବେ, ଏଇ ଯେଉଁ କାମ ସବୁ କରୁଛନ୍ତି?
ଭଲ କାମ କରୁଛନ୍ତି, ଲୋକଙ୍କୁ ଖାଇବାକୁ ଦଉଛନ୍ତି ଆଉ ପୁଣ୍ୟ କାମ କରୁଛନ୍ତି। ଆହାର କେନ୍ଦ୍ର ବନ୍ଦ ଥିବାରୁ ଏମାନେ ଖାଇବାକୁ ଦଉଛନ୍ତି, ଆମେ ଖାଉଛୁ ଆଉ ଭଲ ଲାଗୁଛି। ଅନ୍ନଦାନ ମହାପୁଣ୍ୟ। ସବୁ ପିଲାମାନଙ୍କୁ ଧନ୍ୟବାଦ।
ନା, ଆଜି ରବିବାର। ଆଜି ମୁଁ ମେଡ଼ିକାଲ ଆସି ଦେଖିଲି ଯେ ଆମ ଆଦର୍ଶ ଯୁବ ପରିଷଦ ତାଙ୍କର ପିଲାମାନେ ଆଉ ଖାଇବା କିଛି ବାଣ୍ଟନ କରୁଥିଲେ। ଆଉ ମୁଁ କହିଲି କେମିତିଆ ଟେଷ୍ଟ, ଟିକେ ଟେଷ୍ଟ କରିବା। ଟେଷ୍ଟ କଲି ତ ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ବହୁତ ବଢ଼ିଆ। ଡାଲମା ବହୁତ ଭଲ, ସିଝା ଅଣ୍ଡା ବି ଦେଉଛନ୍ତି, ଭାତ ବି ବହୁତ ବଢ଼ିଆ, ଫ୍ରେଶ୍ ଚାଉଳ, ଖାଇବା ବହୁତ ବଢ଼ିଆ ହେଇଛି, ବହୁତ ଭଲ ଟେଷ୍ଟ।
ଆଉ ପିଲାଙ୍କୁ କ'ଣ କହିବେ?
ପିଲାମାନଙ୍କୁ ବହୁତ ଧନ୍ୟବାଦ, ଯାହା ସମସ୍ତେ ଲାଗିଛନ୍ତି। ଆଉ ଗରିବ ଲୋକଙ୍କୁ ଟିକେ ଖାଇବା, ମେଡ଼ିକାଲ ଆଜି ରବିବାର ଆହାର କେନ୍ଦ୍ର ବନ୍ଦ ଥିବାରୁ ଖାଇବାଟା ଦେଲେ, ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଦର୍ଶ ଯୁବ ପରିଷଦ ସଂଘ।
Thank you. ଆଜିକାର ଯେଉଁ କାର୍ଯ୍ୟକ୍ରମ
ଆଦର୍ଶ ଯୁବ ପରିଷଦ ସଭ୍ୟ।
ଆଜିକାର ଯେଉଁ
ମୋତେ ତ ବହୁତ ପ୍ରାଉଡ ଲାଗୁଛି ଯେ ଆଦର୍ଶ ଯୁବ ପରିଷଦର ପିଲାମାନେ ସମସ୍ତେ ଏକାଠି ହେଇଛନ୍ତି, ଏଇଭଳିଆ ଗୋଟେ କାର୍ଯ୍ୟକୁ ହାତକୁ ନେଇଛନ୍ତି, ଯେଉଁ କାର୍ଯ୍ୟ କି ସମସ୍ତଙ୍କ ଚିନ୍ତାଧାରା ବାହିରେ ରହିଛି। ସମସ୍ତଙ୍କର ଏକ ଭିନ୍ନ ପ୍ରୟାସ ନେଇଛନ୍ତି ଆଦର୍ଶ ଯୁବ ପରିଷଦର ପିଲାମାନେ, ଯେଉଁଟାକି ଆଜି ଯେ ରବିବାର ଅଛି, ରବିବାରର ସବୁଆଡ଼େ ଦୋକାନ ବନ୍ଦ, 2ଟା ପରେ ଦୋକାନ ବନ୍ଦ, ଆଉ ତାର ଯେ ଆହାର କେନ୍ଦ୍ର ସେଟା ବି ବନ୍ଦ ରହିଛି। ଆଜି ଭଳିଆ ଦିନରେ ସମସ୍ତଙ୍କୁ ଯେଉଁମାନେ ରୋଗୀ, ଯେଉଁମାନେ ଅସୁବିଧାରେ ହେଇକି ଏଠିକି ଡାକ୍ତରଖାନାକୁ ଆସୁଛନ୍ତି, ସେମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି, ଖାଦ୍ୟର ଯୋଗାଇ ଦେଉଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ଆଦର୍ଶ ଯୁବ ପରିଷଦର ସବୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାଙ୍କ ଆଗରେ ମୋର ନମସ୍ୟ ରହିବ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ଯିଏ ଯାହା ପାରୁଛି ଆଦର୍ଶ ଯୁବ ପରିଷଦକୁ ଯେଉଁ ଭଳିଆ ହଉ ସମସ୍ତେ ସାହାଯ୍ୟ କରନ୍ତୁ, ସମସ୍ତେ ଆମ ଭଳିଆ ଆଗକୁ ଆସନ୍ତୁ। ସମସ୍ତ ସବୁ ସଂଗଠନ ବାଲାଙ୍କୁ ମୁଁ, ସବୁ ପିଲାମାନଙ୍କୁ, ସବୁ ସଂଗଠନର ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏଇ ଆଦର୍ଶ ଯୁବ ପରିଷଦକୁ ହାତକୁ ହାତ ମିଶାନ୍ତୁ ଆଉ ଏ ଆଦର୍ଶ ଯୁବ ପରିଷଦକୁ ଆଗକୁ ନିଅନ୍ତୁ।